ସାଲେପଡ଼ାର ନିରୀହ ଆଦିବାସୀଙ୍କୁ ଅବକାରୀ ବିଭାଗ ଓ ପୋଲିସ ହଇରାଣ କରୁଥିବା ନେଇ ଅଭିଯୋଗ। ଲୋକେ ନାକେଦମ, ନ୍ୟାୟ ଅପେକ୍ଷାରେ ଗ୍ରାମବାସୀ। ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ପଲସଦା ପଞ୍ଚାୟତ ଅଧୀନସ୍ଥ ସାଲେପଡ଼ାରେ ରହନ୍ତି ଅନେକ ଆଦିବାସୀ ପରିବାର। କୃଷି ଓ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଭରସା କରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଆଜି ଅବକାରୀ ବିଭାଗ ଗ୍ରାମର ଜଣେ ଯୁବକର ଆଇଫୋନକୁ ଭାଙ୍ଗି ଦେଇଥିବାରୁ ଚାପା ଉତ୍ତେଜନା ଦେଖାଯାଇଛି। ଏମିତିକି ଅବକାରୀ ବିଭାଗ ଘନ ଘନ ଗ୍ରାମକୁ ଆସି ଅସମୟରେ ଆସି ଘରକୁ ପଶି ମଦ ରଖୁଥିବା କହି ଧମକ ଚମକ ଓ ଟଙ୍କା ପଇସା ନେଇଯାଉଥିବା ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିଛନ୍ତି। ଆଜି ମଧ୍ୟାହ୍ନରେ ପୋଲିସ ଆସି ଭାଙ୍ଗିଥିବା ମୋବାଇଲକୁ ମରାମତି କରି ଆଣିଦେବେ ବୋଲି କହି ପ୍ରତିଶ୍ରୁତି ଦେଇଛନ୍ତି ପୋଲିସମାନେ। ଅସମୟରେ ଆସି ଅବକାରୀ ବିଭାଗ ଲୋକମାନଙ୍କ ବାଡ଼ି ବଗିଚାରୁ ପନିପରିବା ନେଉଥିବା ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳାମାନେ। ବୋଡେନ ପୋଲିସ ଓ ଅବକାରୀ ବିଭାଗକୁ ପ୍ରତିକ୍ରିୟା ମାଗିବାରୁ ସେମାନେ ମନା କରି ଚମ୍ପଟ ମାରିଛନ୍ତି। ଏଣୁ ନିରୀହ ଆଦିବାସୀମାନେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ ବୋଲି ସାଧାରଣରେ ଦାବି କରିବା ସହ ପୋଲିସର ଦାଦାଗିରି ବନ୍ଦ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ଜଗତରାମ ଦଣ୍ଡସେନାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
କାଣା ହେଇଛି ଆଜି?
ମୋର୍ ନାଁ ହେଲା ଅମ୍ବିକା ଦଲ। ମୋର୍ ଗାଁର ନାଁ ହେଲା ସାଲେପଡ଼ା, ଆରୁ ପଞ୍ଚାୟତ ହେଲା ପଲସଦା, ବ୍ଲକ ହେଲା ବୋଡେନ। ଆଉ ଏଇ ପାଖକେ ଆମର ଗାଁକେ ଆସିଥିଲେ ଏସ୍ଏସ୍ ପାର୍ଟି ପୋଲିସ ମାନେ। ତ ମୋର୍ ଦାଦା ମୋବାଇଲ ଧରିଥିଲେ, ଆଇଫୋନ୍ ଆଣିଥିଲେ। ସେ ଆଇଫୋନ୍କେ ବି ସେ ପୋଲିସ ବାଲା ଗୋଟେ ଫୋପାଡ଼ି ଦେଲେ। ସାର୍ ମାନେ ଧୋକା ମାରି କରି ଫୋପାଡ଼ି ଦେଇଛନ୍, ଯେନ୍ଟାକି 1 ଲାଖ ଦି କରି ଘିନି ଦିଆ ହେଇଥିଲା। ମୋ ଦାଦା ମୋତେ ଘିନି ଦେଇଥିଲେ। ତ ସେ ବି କେବେ କେବେ ଧରେ, ମୁଇଁ ବି କେବେ କେବେ ଧରେ। ତ ସେ ବି ଧରିଥିଲା ଯେ ସେ ସାର୍ ମାନେ, ସେ ସାର୍ର ନାଁ ହେଲା ଅଲେଖ ପଟେଲ।
ଅଲେଖ ପଟେଲ।
ହଁ, ସେ ସାର୍ର ନାଁ ଅଲେଖ ପଟେଲ। ତ ଆଉ ପ୍ରତ୍ୟେକ ଦିନ ଆସୁଛନ୍ ଆମ ଗାଁକେ ଆର୍ ହଇରାଣ କରୁଛନ୍। ମା ମାନକେ ବି ଶାଗ ତୁନ୍ ବି ତୁଲି କରି ଯାଉଛନ୍।
ହଁ।
ହଁ, ଜାଣା ଦେଖିଲେ ତାଣା ତୁଲି କରି ଯାଉଛନ୍। ଘରେ ଲୋକ ନେଇ ଥିଲେ ବି ତଲା କେ ପୁରା ଚପି କରି।
କେଥିର୍ ଲାଗି ଏଇଟା?
ଏଟା କେଥିର୍ ଲାଗି? ମଦ ଲାଗି।
ମଦ ଆଣୁଛ ତମେ?
ନାଇଁ।
ନାଇଁ ତ ପିଅର ନା ତ?
ନାଇଁ ଜାନବାର।
କାଇଁ ହଇରାଣ କରୁଛ ତମକେ ଏଇଟା ସବୁ?
କାଇଁ ହଇରାଣ କରୁଛ ସେମାନେ ଏକା ଜାଣବେ। ପ୍ରତିଦିନ ଆସୁଛନ୍ କାଁ କାଜି ଆମ ଗାଁକେ। ଦିନ ସୁଇନ ବି ନାଇଁ ହେବାର, କେବେ କେବେ ସବୁଦିନ ଆସୁଛନ୍ ନା।
କାଣା ଚାହୁଁଛ ଏବେ ତମେ?
କାଣା ଚାହୁଁଛୁ? ମୋବାଇଲ।
ଆଇଫୋନ କେ ଆଇଫୋନ ଏକା।
ଆଇଫୋନ କେ ଆଇଫୋନ।
କେତେ ଟଙ୍କା ଆଇଫୋନ?
1 ଲାଖ।
1 ଲାଖ।
ବାଗୋ।
1 ଲାଖର ଆଇଫୋନ ଏକା ଆମକେ ଦରକାର, ଆଉ କିଛି ନାଇଁ। ଆଉ ଯେନ୍ ପ୍ରତିଦିନ ଆମର ଗାଁକେ ଆସୁଛନ୍, ହଇରାଣ କରୁଛନ୍, ସେଟା ଟିକେ କମ୍ କରବେ। ଶାଗ ତୁନ୍ ବି ନେଇ ଯାଉଛନ୍। ଏବାଟେ କିଛି କଥା ନାଇଁ ସେନ୍, ସେମାନେ ଶାଗ ତୁନ୍ ସବୁ ତୁଲି କରି ନେଇ ଯାଉଛନ୍, ସେଟା ଗୋଟେ ଖୁବ୍ ବଡ଼ ଅନ୍ୟାୟ କରିଦଉଛନ୍।
ପ୍ରଶାସନ କାଣା କହବ, ଗୁହାରି କରବ ଜିଲ୍ଲାପାଳକେ?
ଯେନ୍ ଆସୁଛନ୍ ସେଟା ଟିକେ, ଆମେ ତ ଗରିବ ଲୋକ ହେ, ତ ସେଟା ଟିକେ ବନ୍ଦ କରବେ ଆସବାଟା ସବୁଦିନ। ତ ଆସବା ଗୋଟେ ବି ଟାଇମ୍ ଥିସି, ହପ୍ତା କେ ହପ୍ତା କି ମାସ କେ ମାସ କେ ଥରେ ବି ଆସୁଛନ୍।
ଘରକେ ବି ସବୁ
ଘରକେ ବି ସମି ଯାଉଛନ୍। ଆର୍ ପଇସା ପତ୍ର ବି ଥିଲେ ବି ବେଟି ନେଇ ଯାଉଛନ୍। ପୋଲିସ ତ ପୋଲିସ ବିନା ୟୁନିଫର୍ମରେ ବି ଆସିକରି ସେମାନେ ଘରକେ ସମି ପକଉଛନ୍, ସବକେ ବେଟି କରି ନେଇ ଯାଉଛନ୍। ଦାଦାଗିରି କରୁଛନ୍ ଆସିକରି।
ପୋଲିସ ଚାକରି ପିଛେ ବଜର ଦାଦାଗିରି ଦେଖାବାରଟା ବି ନି ସେ କି ରେସପେକ୍ଟ ବି କରସନ୍ ଯେ ବି।
ରେସପେକ୍ଟ ବି ନାଇଁ ଦେବାର ଆମକେ।
ମୋଦି କହୁଛେ ବାଁସ ବନ୍ଦ ବୋଲছে, ମୋଦି କହୁଛେ ବାଁସ ବନ୍ଦ ବୋଲছে, ପୁଲିସ କାଁ କରୁଛ ତମକୁ ଏଇଟା?
ଖୋଲା ପଟ୍ଟି ନେଉଛ।
ଖୋଲା ୟୁନିଫର୍ମ ବି।
କାଣା ଚାହିଁବ ଥିଲା ନ୍ୟାୟ?
ନିଆଁ ଦରକାର ଆମକେ, আর କିଛି ଦରକାର ନେଇ। ଆଉ ଆମର ଆଇଫୋନ କେ ଆଇଫୋନ 1 ଲାଖର ହେଟା ଖାଲି ଭରପାଇ କରିଦେମେ, ସେତ୍କି ଏକା ଆମକେ ଦରକାର ଅଛି।